ଗଛ କଟାକୁ ନେଇ ହରଡ଼ ଘଣାରେ ଯଜ୍ଞସେନୀ ବେହେରା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳିଆ ଥାନା ଅନ୍ତର୍ଗତ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ମା ପାଇଁ ଗଛଟିଏ ଏଠି ଖୁଲମଖୁଲା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ହେଡ଼ମାଷ୍ଟର ଯଜ୍ଞସେନୀ ବେହେରାଙ୍କ ପ୍ରାୟ 11ଟା ସମୟରେ ହଷ୍ଟେଲ ବାଉଣ୍ଡ୍ରି ଭିତରେ ଥିବା ଗଛ କାଟିବାକୁ ପଛାଉନାହାନ୍ତି। ପୁଣି କାହାର ବିନା ଅନୁମତିରେ ମୂଲ୍ୟବାନ ଗଛଗୁଡ଼ିକ କାଟିବାରେ ଆଗେଇ ବସିଥିଲେ, ତଦନ୍ତ ପରେ ଜଣାପଡ଼ିବ। କୌଣସି ସୂତ୍ରରୁ ବନ କର୍ମଚାରୀ ଜାଣିପାରି ଘଟଣାସ୍ଥଳକୁ ପହଞ୍ଚିଲା ପରେ କାଟିଥିବା ଗଛଗୁଡ଼ିକ ସିଜ୍ କରିଛନ୍ତି। କାଟୁଥିବା ଲୋକମାନେ ସେଠାରୁ ଫେରାର। ତଦନ୍ତରୁ ଜଣାପଡ଼ିଲା ଯେ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯଜ୍ଞସେନୀ ବେହେରା କାଟିବାକୁ ଡାକିଥିଲେ। ଫଳରେ ବିନା ଅନୁମତିରେ କାହିଁକି ଗଛ କାଟିଲ କହିବାରୁ ସେ ପରେ କମିଟି ନାଁରେ ଗୋଟିଏ ଏଫଆଇଆର୍ ରେଗୁଲେସନ୍ କରି ଫେରାର ଫର୍ଜରୀ ଦସ୍ତଖତ କରି ଫରେଷ୍ଟ କର୍ମଚାରୀଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ମା ପାଇଁ ଗଛଟିଏ ଲଗାଅ କହିବା ବେଳେ ଯଜ୍ଞସେନୀ ବେହେରା କାହା ବଳରେ ବିନା ଅନୁମତିରେ ଏତେ ମୂଲ୍ୟବାନ ଗଛଗୁଡ଼ିକ କାଟିଦେଲେ, ଦେଖିବାକୁ ବାକି ରହିଲା। ପ୍ରଶାସନ ଯଜ୍ଞସେନୀ ବେହେରାଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି? ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଦେଖନ୍ତୁ, କାଲି ମାନେ ଫାର୍ଷ୍ଟ ହାଫ୍ରେ ସେ ମ୍ୟାଡ଼ାମ୍ ଗୋଟେ ରେଜୁଲେସନ୍ ନେଇକରି ଆସିଥିଲେ ବି। ତ ସେ ଗଛ କଟା ଲାଗି ପରମିସନ୍ ଲାଗି ସେ ତାଙ୍କ କମିଟି ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା। ତ ସେଟାକେ ମୁଇଁ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି ଆଉ ସେ ଆମ ରେଜୁଲେସନ୍ଟା ସାର୍କୁ ଦିଆହେଇଛି। ଆଉ ସେ ତାର ମାନେ ଫର୍ଦର ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ତାର ଉପରେ ଯାହା ଆକ୍ସନ୍ ନେବା କଥା ନେବା।
ସାର୍, ଜଣାଲା ପରେ ଗଛ କାଟିଛନ୍ତି ନା ଜଣାବା ଆଗରୁ ଗଛ କାଟିକି ଆପଣ ରେଗୁଲେସନ୍ ଦେଲେ?
ସେଟା ତ ରେଜୁଲେସନ୍ଟା ଆମକୁ ପରବର୍ତ୍ତୀ ଇଏରେ ପରେ ହିଁ ଆସିଛେ। ଗଛ କଟାଟା ହୁଏତ ସେମାନେ ଟିକେ।
ତ ସାର୍, ଏଇଟା ଗଛଟା ଯେନ୍ କାଟିଲେ, ଆଗରୁ ଆପଣଙ୍କୁ ସେମାନେ ରେଜୁଲେସନ୍ ଦେଇଥିଲେ ନା କାଟି ସାରିଲା ପରେ ରେଜୁଲେସନ୍?
ଆମର ରେଜୁଲେସନ୍ଟା ପର ମୁହୂର୍ତ୍ତରେ ଦେଇଛନ୍ତି। ଆପଣଙ୍କର ଗଛ କଟାଟା ଆମେ ଜାଣିବାର ଲାଗି ଆଗ ଜାଣିନୁ, ପରବର୍ତ୍ତୀ ସମୟରେ ରେଜୁଲେସନ୍ ସେମାନେ ଦେଇଛନ୍ତି।
ତ ସାର୍, ସେମାନେ ଆଗ କାଟିଲେ, ଆପଣଙ୍କୁ ପଛେ ଜଣାଇଲେ?
ହଁ, ଆମର ଅଫିସ୍ ନିକେ ଯେନ୍ଟା ରେଜୁଲେସନ୍ ଆସିଲା, ସେଟା ପରେ ଆସିଲା।